ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଉପାୟ ଭିଡ଼ିଓରେ। ରଜ ସଂକ୍ରାନ୍ତି ଦିନ ଆପଣ ଯଦି ପ୍ରଭୁ ଶିବଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ରଜ ସଂକ୍ରାନ୍ତିରେ ଆପଣ ମହାଦେବଙ୍କ ପାଖରେ ଏହି ଉପାୟ ପ୍ରୟୋଗ କରିଲେ ଆପଣଙ୍କର ସବୁ ମନୋବାଞ୍ଛା ପୂରଣ ହେବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୂର୍ଯ୍ୟ ବୃଷ ରାଶିକୁ ତ୍ୟାଗ କରି ଯେଉଁଦିନ ମିଥୁନ ରାଶିରେ ପ୍ରବେଶ କରି ତା ପରଦିନକୁ ମିଶାଇ ମୋଟ 3 ଦିନ ଆମେ ରଜ ପର୍ବ ବୋଲି ପାଳନ କରିଥାଉ। କିନ୍ତୁ ରଜ ସଂକ୍ରାନ୍ତିର ମହତ୍ତ୍ୱ ଅଲଗା। ଯଦି ଆପଣ ରଜ ସଂକ୍ରାନ୍ତି ଦିନ ଏହିସବୁ କରୁଛନ୍ତି ମହାଦେବଙ୍କ ପାଖରେ, ନିଶ୍ଚିନ୍ତ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ରଜ ସଂକ୍ରାନ୍ତି ଦିନ ଆପଣ କିଭଳି ଭାବେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବେ, ଆରାଧନା କରିବେ, ତାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଯିବେ, ତା ସହ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ଯଦି ରଜ ସଂକ୍ରାନ୍ତି ଦିନ ଏଇ କିଛି ଉପାୟ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରେ ଧନ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହା ସହିତ ସମସ୍ତ ପ୍ରକାର ସଫଳତା ପ୍ରାପ୍ତି ହୋଇଥାଏ। ଆଜି ମୁଁ ଆପଣଙ୍କୁ ରଜ ସଂକ୍ରାନ୍ତିର ଏକ ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ତେବେ ଚାଲନ୍ତୁ ଜାଣିବା। ରଜ ସଂକ୍ରାନ୍ତି ଦିନ ସକାଳୁ ଉଠିକରି ଆପଣ ଶିବ ମନ୍ଦିରକୁ ଯିବେ। ଶିବ ମନ୍ଦିରରେ ଶିବଙ୍କୁ ଆପଣ ଯଦି ଶିବ ମନ୍ଦିର ଯାଇକି ଆପଣ 21 ଗୋଟି ବେଲପତ୍ର ଚନ୍ଦନରେ ଓଁ ନମଃ ଶିବାୟ ଲେଖି ଅର୍ପଣ କରୁଛନ୍ତି ରଜ ସଂକ୍ରାନ୍ତି ଦିନ, ନିଶ୍ଚିନ୍ତ ମହାପ୍ରଭୁ ଭୋଲେନାଥ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ରଜ ସଂକ୍ରାନ୍ତି ଦିନ ଯଦି ଆପଣ ମାଛଙ୍କୁ ଅଟାଗୋଳା ଖାଇବାକୁ ଦେଉଛନ୍ତି ଏବଂ ଭଗବାନ ଶିବଙ୍କୁ ଧ୍ୟାନ କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ଘରେ ଧନପ୍ରାପ୍ତି ହେବ। କେବଳ ଏତିକି ନୁହେଁ, ଯଦି ଆପଣ ରଜ ସଂକ୍ରାନ୍ତି ଦିନ ଶିବଲିଙ୍ଗ ଉପରେ କ୍ଷୀରରେ କେଶର ମିଶାଇ ଅର୍ପଣ କରୁଛନ୍ତି, ଏହା କରିବା ଦ୍ୱାରା ବାହାଘର ହେବାରେ ଯେଉଁ ବାଧା ସୃଷ୍ଟି ହୋଇଥାଏ ତାହା ଆପେ ଆପେ ଦୂର ହୋଇଯିବ। ତ ଜାଣିଲେ ତ, ଯଦି ରଜ ସଂକ୍ରାନ୍ତି ଦିନ ଏହି ଉପାୟ ସବୁ କରୁଛନ୍ତି, ତେବେ ଭଗବାନ ଭୋଲେନାଥ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ ଏବଂ ଆପଣଙ୍କ ଘରେ ହସ ଖୁସି ସୁଖ ସମୃଦ୍ଧି ଭରିଦେବେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।